ବିଗିଂ।
କିସ ଗୋ? କିସଟା ଗୋ? କିସଟା ଗୋ? ମମି, କଣ କରୁଛନ୍ତି ଦେଖୁନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ଆଉ ଥରେ welcome. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏ ଭିଡ଼ିଓ ହେଉଛି, ମୁଁ ଯେଉଁ ଆଗ ଭିଡ଼ିଓ ଛାଡ଼ିଥିଲି କି ମୁଁ ମାର୍କେଟ ଯାଇଛି କି ଡ୍ରେସ୍ କାଟିବା ପାଇଁ ଆଉ ଯାହା ବି କିଣାକିଣି କଲି, ଏଇଟା ହେଉଛି ତା ପରର ଭିଡ଼ିଓ। ତ ସକାଳୁ ଉଠିକି ଟିକେ ଗଛକୁ ଫୁଲ ହେଇଥିଲା, ତ ମୁଁ ଟିକେ ଭାବିଲି ଟିକେ କିଛି ଭିଡ଼ିଓ କରିଦେବି। ତ ଭିଡ଼ିଓ କରିଦେଲି। ଏମିତି ବସିଥିଲି, ବୋରିଂ ହେଉଥିଲି, ଆଉ କ'ଣ କରିବି? ତାପରେ ମୁଁ ଟିକେ ଏଠି ଟିଭି ଟିକେ ଦେଖିଥିଲି। ମୋତେ କାର୍ଟୁନ୍ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଏବେ ନୂଆ ଯେଉଁ ଆସିଛି କାର୍ଟୁନ୍ ଜୟ ଜଗନ୍ନାଥ, ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଇଟା ଟାଇମ୍ ହେଲା ମାତ୍ରେ ମୁଁ ଆସିକି ବସିଯାଉଛି ଦେଖିବା ପାଇଁ। ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ।
हो जा जगन, लक्ष्मी ने कमरे से निकाल दिया, मैं भी निकाल दूंगा। मैं स्वयं ही निकल जाता हूँ। गरुड़।
ଟିଭି ଦେଖା ତ ମୋର ସରିଗଲା। ଏଠି ଆଇସ୍କ୍ରିମ୍ ଖାଇବା ଟିକେ ହେଇଗଲା। ଆଉ ଏବେ ଆମେ ମାର୍କେଟ ବାହାରିଲେ, ଡାଡି, ମୁଁ, ମମି। ଆଉ ଆଜି ଟିକେ ଯିବା ଭାଇର ଡ୍ରେସ୍ ଆଣିବା ପାଇଁ ପୂଜା ପାଇଁ। ତ କିଛି ଡ୍ରେସ୍ ଆଣା ହେଇନଥିଲା, ତ ମୋର ତ ଆଣା ହେଇସାରିଛି। ମୁଁ ଆଜି କଟେଇ ଦେବି, ମାନେ ଦେବା ପାଇଁ ଯିବି। ତ ଆମେ ଏବେ ଯାଉଛେ। ଭିଡ଼ିଓ ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ଜଗନ୍ନାଥ ମନ୍ଦିର ଆଉ ରାତିରେ ତ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଦିଆହେଇଛି, ଏତେ ବଢ଼ିଆ କରିଦିଆହେଇଛି। ତ ଏବେ ଆମେ ଯାଉଛେ, ଭାଇ ପାଇଁ କିଛି ଡ୍ରେସ୍ କିଣିଦେବା। ଆଉ ମୋର ତ ଏମିତି ପାଗଳାମି ଚାଲିଥାଏ, ଭିଡ଼ିଓ ଚାଲିଥାଏ ଏନି ଟାଇମ୍। ମୋତେ ବହୁତ ଭଲ ବି ଲାଗେ ଭିଡ଼ିଓ କରିବା ପାଇଁ, ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଲାଗେ ସେମିତି ଭିଡ଼ିଓ କରିତେ। ସମସ୍ତଙ୍କ ମୁଣ୍ଡ ଖରାପ କରିତେ ତ ଆଉ କରେ ମୁଁ ଫାଷ୍ଟ ସେ ମାନେ ଫାଷ୍ଟ ହେବି ସେଥିରେ। ଆମେ ମାର୍କେଟ ଚାଲୁଛୁ। ଏଠି ଆମେ ଆସିକି ପହଞ୍ଚିଗଲେ। ଭାଇ ପାଇଁ ଡ୍ରେସ୍ ବାଛୁଛୁ, କ'ଣ ନେବା କ'ଣ ନାହିଁ, ସେ ପିନ୍ଧିବ କି ନାହିଁ, ପୁଣି ରାଗିଯିବ। ତ ମମି ଏଠି ବାଛୁଛି, ମୁଁ ଟିକେ ସେଇଟା ଭିଡ଼ିଓ ବି କରିଦେଲି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଏଠି ଆମେ ଡ୍ରେସ୍ ବାଛୁଛି, ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ସେଥିପାଇଁ ଟାଟା।
ବ୍ଲାକ୍ ଦରକାର ନାହିଁ।
ଅଛି, ଏମିତି କଲର୍ ବି ଅଛି।
ବ୍ଲାକ୍ ଆଣିବ, ସବୁଠୁ ଭଲ।
ବ୍ଲାକ୍ ଅଛି ଗୋଟେ ବ୍ଲାକ୍।
କାହିଁକି କଲର୍ ନିଅନ୍ତୁ।
ଏଇଟା ବି ବଢ଼ିଆ ଲାଗୁଛି ହାତକୁ ନା?
ମାନେ ଇଏ
ସଫ୍ଟ ସଫ୍ଟ ମୁଁ ଯେ ଏଇଟା ନେଇଯା।
ବହୁତ ସଫ୍ଟ ନା, ଷ୍ଟ୍ରେଚେବଲ୍, ବହୁତ ସଫ୍ଟ। ଏଇଟା ପିନ୍ଧିଛି ପରା, ଏଇ ସଫ୍ଟ।
ଏଇଟା ଥରେ କହୁଛି, ଏଇଟା ଥରେ କହୁଛି।
ନା, ଏଇଟା ଥରେ କହିଲି ଯେ।
850।
ଖୋଲା ଅଛି ନା?
ହାଇ ଫ୍ରେଣ୍ଡସ୍, ତ ଭାଇର ଡ୍ରେସ୍ କିଣା ହେଇଗଲା। ତ ଏବେ ମମି କ'ଣ ମେହେନ୍ଦି ଆଉ କ'ଣ କ'ଣ ସବୁ ନେବ, ତ ଆମେ ସେଗୁଡ଼ା କିଣାକିଣି କରିକି ଡାଇରେକ୍ଟ ମୁଁ ପଳେଇଲି। ଭିଡ଼ିଓ କରିନଥିଲି, କାହିଁକିନା ମୁଁ ସବୁ ଦେଖୁଥିଲି କ'ଣ ନେବି କ'ଣ ନାହିଁ। ଆଉ ମୋର ବି ବହୁତ ଜିନିଷ ବାକି ରହିଗଲା, ବାକି ଲେଟ୍ ହେଲାଣି। ତ ଏଇ ଭିଡ଼ିଓ ଏତିକି, ଆପଣମାନେ ଦେଖନ୍ତୁ। ସେଥିପାଇଁ ଟାଟା, ଗୁଡ଼୍ ନାଇଟ୍। ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସେ ଭିଡ଼ିଓ ଯେଉଁ ମୁଁ ଛାଡ଼ିଥିଲି, ସେଇଟା ରାତିରେ ବାସ୍ ଏତିକି କରିଥିଲି, ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ତ ମୁଁ ଘରକୁ ପଳେଇ ଆସିଲି ଆଉ ଏଇଟା ସକାଳ ହେଇଗଲାଣି। ଆଉ ମୁଁ ଗୋଟେ ମାନେ କିଛି ଅଲଗା ଆଉ କଲିନି, ଗୋଟେ ସାଙ୍ଗରେ ହିଁ ସବୁ କରିଦେଲି। ପୁଣି ଅଲଗା ଅଲଗା କଲେ ଏବେ ବହୁତ ମାନେ ଟାଇମ୍ ଲାଗିଯିବ। ତ ମୋ ଭିଡ଼ିଓକୁ ପୁଣି ଏଇଠୁ ଷ୍ଟାର୍ଟ କରୁଛି। ତ ଏଠି ମୁଁ ସେଇ ସେମ୍ ଜିନିଷ ହିଁ କରୁଛି, ଆଉ କ'ଣ କରିବି ଦିନସାରା ଭିତରେ? କାହିଁକିନା ମୋର କିଛି କାମ ନଥାଏ ଦିନସାରା, ମୋତେ କିଛି କାମ କରିବା ପାଇଁ ବି ଭଲ ଲାଗେନି। ତ ଏଠି ମୁଁ ଗୁଣ୍ଡୁ ସାଙ୍ଗରେ ଟିକେ ଲାଗି ଦେଉଛି, ତାରି ସାଙ୍ଗେ ଲାଗେ ଉଠିଲା ମାନେ। ତ ମୁଁ ଯାହା କାମ ଏଠି ସବୁ ସରିଗଲାଣି ଅଧା, ଆଉ ଯାହା ପୁଣି ମାର୍କେଟ ଯିବା, ପୁଣି ମୋତେ ରୋଷେଇ କରିବା ପାଇଁ ପଡ଼ିବ। ତ ଏଠି ମୁଁ ରୋଷେଇ କରୁଥିଲି, ବାକି ମୋ ହାତ କଟିଗଲା। କ'ଣ କରିବି ଏବେ? ଉଫ୍, ଯାହା ଲାଗୁଥିଲା। ତଥାପି ମୁଁ ସେ ହାତ କଟାରେ ବି ମୁଁ ରୋଷେଇ କରିଛି। ତ ମାନିବା ପାଇଁ ପଡ଼ିବ, ଟ୍ୟାଲେଣ୍ଟ ସେଠି ଅଛି ମୋର। ହଁ, ଆମେ ସବୁ କାମ ସାରିକି ଘରୁ ବାହାରି ଆସିଲେଣି। ଏଠି ଟିକେ ଡକ୍ଟରଙ୍କ ଆସିଥିଲେ, ମମି ଯିବ କ'ଣ ଦେଖିବା ପାଇଁ, ସ୍କିନ୍ ଡକ୍ଟର। ତ ସେଠି ସରିଲା ପରେ ଆମେ ଟେଲର ଡାଇରେକ୍ଟ ପଳେଇ ଆସିଲେ, ମୋ ଭିଡ଼ିଓ କଲିନି। ତ ଟେଲରରେ ଆସିକି ମୁଁ ଯାହା ଭିଡ଼ିଓ କରିବାର ଥିଲା କି ସେମାନଙ୍କୁ ଡ୍ରେସ୍ ଦେଲି, ମାନେ କପଡ଼ା, ପୁଣି ସେମାନେ ମାପ ନେଲେ ସେ ଦିଦି, ଆଉ କହିଲେ ଟାଇମ୍ ଲାଗିବ। ପୁଣି ଆମେ ଏତେ ଲେଟ୍ରେ ବି ଆସିଲେ, ତଥାପି ସେ କହିଲେ ହେଇଯିବ ବୋଲି।
ତ ମୁଁ ସେଇଟା ଟିକେ ଭିଡ଼ିଓ ବି କରିଥିଲି। ଆଉ ସେ ଏବେ ମାପ ନେବେ କ'ଣ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇଟା ମୋ କପଡ଼ା ଦେଖନ୍ତୁ ଆଗରେ, ମାନେ ଏତେ ବଡ଼ କପଡ଼ା, ମାନେ କ'ଣ କହିବି ମୁଁ, ଏତିକି ଟିକେ ମଣିଷଟେ ବାକି ଏତେ ମାନେ କପଡ଼ା ମାଗି ନେଉଛନ୍ତି, କ'ଣ କରିବେ କ'ଣ ନାହିଁ ଭଗବାନ ଜାଣନ୍ତି। ଯାହା ବି ଆମେ ଦେଇଦେଇକି ଏବେ ପଳେଇ ଯାଉଛେ ଘରକୁ।
କିସ ଗୋ? କିସଟା ଗୋ? କିସଟା ଗୋ? ପାଟି ମୋର ବି ହଉଛି, ହେଲେ ତାଙ୍କୁ ଏତେ ବି ଶୁଣା ହେଇନି। ସେ ଇଏରୁ ଆଗେଇ ନାହାନ୍ତି, ଆମକୁ ଚିଲଉଲେ।
ଏଠି ଡାଡିଙ୍କର ଗୋଟେ କଥା ମନେ ପଡ଼ୁନି, ସେ କ'ଣ କହିବେ ସେ ନିଜେ ଜାଣିପାରୁନାହାନ୍ତି। ମାନେ ରାସ୍ତାରେ ଗାଡ଼ିରେ ମାନେ ବସୁ ବସୁ ଏମିତି ଝଗଡ଼ା କଲେ ତିନି ଜଣ, ଝଗଡ଼ା କ'ଣ ମାନେ କଥାରେ, ବାକି କେହି କାହାର କିଛି ମନେ ପଡ଼ୁନି କି ସେଇଟା କ'ଣ ଜିନିଷ, ଡାଡ଼ି ବି କହିପାରୁନାହାନ୍ତି। ତ ଆମେ ଏବେ ଯାଉଛେ ଘରକୁ, ପଳେଇଥାନ୍ତୁ ଦେଖି, ପୁଣି ଡାଡ଼ି କହିଲେ କି ଯେଉଁ ଠାକୁର ଦେଖିବା ପାଇଁ ଯିବା ଟିକେ, କ'ଣ ଆସିଛି କ'ଣ ନାହିଁ, ସେଥିପାଇଁ ଆମେ ଯାଉଛେ ଟିକେ ଦେଖିକି ଆସିବା ଭଲ ଠାକୁର ଆସିଛି କି ନାହିଁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ଦେଖା ଦେଖା।
ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଯାହା ଖାଇବ ସେ ରାଗି ହେଇସାରିବନି ପୁଅଟା। ମମି କଣ କରୁଛନ୍ତି ଦେଖୁନା, ସେ ଯଦି ତାତିବ ସେଠି।
ହାଇ ଫ୍ରେଣ୍ଡସ୍, ତ ଆମେ ତ ଠାକୁର ଦେଖିକି ଆସିଲେ। ମୋତେ ସବୁ ମନ ହେଉଥିଲା ସବୁ କିଛି ନେଇ ଆସିବା ପାଇଁ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମେ କହିକି ଆସିଛେ କି ଭଲ ଆସିଲେ ସେ ଆଣିକି ଦେବେ ବୋଲି କହିଲେ। ଆଉ ଏବେ ଟିକେ ଆମେ ଯାଉଛୁ ଭାଇ ପାଇଁ ଟିକେ କିଛି ଖାଇବା ନେଇକି, ତାପରେ ଆମେ ଘରକୁ ପଳେଇବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାସ୍ ମୁଁ ଏମିତି ମନେ ରଖିବା ପାଇଁ କି ମୋତେ ବାସ୍ ସବୁଦିନ ଦେଖିପାରିବି, ସେଥିପାଇଁ ଟିକେ ଭିଡ଼ିଓ ବି କରିଦେଉଛି, ନିଜେ ବି ଦେଖିବି। ଏମିତି କିଛି ନାହିଁ ଯେ କମ୍ପିଟିସନ୍ ଲାଗିଯିବ, ସେସବୁ ନୁହେଁ, ବାସ୍ ନିଜ ଖୁସି, ବାସ୍ ଏମିତି ଟିକେ ଟାଇମ୍ ପାସ୍। ତ ଏତେ ଟାଟା, ଏନ୍ଜୟ କରନ୍ତୁ।